ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଆଜି ବନାମା ଚିକେନର କଷା, ଦେଶି ଷ୍ଟାଇଲରେ ବନାମା। ହେଥିର୍ଲାଗି ଏଇଟା ମୁଇଁ ଚିକେନକେ ପହଲା ଧୋଇଦେଲିନ। ଆଉ ଇଥିର୍ଲାଗି ବେଶୀ କିଛି ମସଲା ୟୁଜ୍ କରବାର୍କେ ନାଇଁ ପଡ଼େ। ଦେଖୁନ୍, ଖାଲି ଲାଗ୍ବା ଅଦା, ଲେସୁନ, କଞ୍ଚା ମିର୍ଚା, ଶୁଖା ମିର୍ଚା, ଟମାଟରଟେ, ପିଆଜ। ତ ଅଦା, ଲେସୁନ ଆଉ କଞ୍ଚା ମିର୍ଚାକେ ପହିଲା ଠେସି ଦେମା। ଯେହେତୁ ଦେଶି ଷ୍ଟାଇଲରେ ଇ ଚିକେନକେ ବନାମା, ଅଦା, ଲେସୁନ ଆଉ କଞ୍ଚା ମିର୍ଚାକେ ଠେସି ଦେମା। ଆଉ ଦେଖୁନ୍, ଇଟା ମୁଇଁ ଗୁଟେ ପିଆଜକେ ଇଟା କାଟି ଦଉଛେ ଆଉ ଗୋଟେ ଟମାଟର ଯେନ୍ ଅଛେ ହେଟାକେ କାଟିଦେମି। ପିଆଜକେ ଦେଖୁନ୍, ଇଟା ଦେଇଦେଲିନ, ଟମାଟର ବି ଦେଇଦେମି ଆଉ ଶୁଖା ମିର୍ଚା ଦୁଇଟା। ଇଟାକେ ପେଷ୍ଟ ବନେଇଦେମା, ତାର୍ ପେଷ୍ଟଟା ରେଡ଼ି କରିଦେମା। ତ ହେତି ଭିତରେ ମୁଇଁ କଢ଼େଇକେ ଗ୍ୟାସ୍ରେ ବସେଇକି ଅନ୍ କରିଦେଲିନ। କଢ଼େଇଟା ଗରମ ହଉଥାଉ। ଆଉ ଇଆଡ଼େ ଯେନ୍ ଆମର୍ ଦୁଇଟା ପିଆଜ ଯେନ୍ ବାହାର କରାହେଇଥିଲା, ସେ ପିଆଜକେ ଆମେ ଫାଇନ୍ ଚପ୍ଡ କରିଦେମା। ସେଥିର୍ ଭିତରେ କଢ଼େଇ ବି ଗରମ ହେଇଯାଇଥିବାନ। ତ ଚାଲୁନ୍, ତ ଦେଖୁନ୍, ଇଟା ଯେନ୍ ଠେସା ଯେନ୍ ରେଡ଼ି କରବାର୍ ଲାଗି ଯେନ୍ ଦେଇଥିଲି, ଠେସା ରେଡ଼ି ହେଇଯାଇଛେ ଅଦା, ଲେସୁନ, କଞ୍ଚା ମିର୍ଚାର ଆଉ ପିଆଜ କାଟିଦେଲୁନ। ଆଉ ଇଆଡ଼େ ଦେଖୁନ୍, କଢ଼େଇ ବି ଗରମ ହେଇଗଲାନ। ସୋରିଷ ତେଲ ଦେଇଦେମା। ଆଉ ଫୁଟନ୍ ଏଥିରେ କିଛି ନାଇଁ ଦଉଁ, ଡାଇରେକ୍ଟ ପିଆଜକେ ଦେଇଦେମା। ଆଉ ଅଦା ଆଉ ଲେସୁନ ଆଉ କଞ୍ଚା ମିର୍ଚାର ଯେନ୍ ଠେଚାଟା ରେଡ଼ି କରିଛୁ, ହେଟା ବି ପକେଇଦେମା। ତ ଏଇଟା ଟିକେ ପିଆଜ ସାଙ୍ଗେ ଭାଜି ହେଇଗଲାନ, ଇହାଦେ ଚିକେନକେ ଆଡ଼୍ କରିଦେମା। ଆଉ ଚିକେନକେ ପିଆଜ ଆଉ ଇ ଯେନ୍ ଠେସା ରେଡ଼ି କରିଥିଲା, ହେତାର୍ ସାଙ୍ଗେ ବହୁତ ବହୁତ ଭଲସେ ଚିକେନ ପୁରା ଲାଲ ହେବାର୍ ତକ୍ ଚିକେନକେ ଭାଜମା। ଦେଖୁନ୍, ଚିକେନ ଲାଲ ଲାଲ ହେଇ ବସଲାନ। ତ ଦେଖୁନ୍, ଚିକେନ ଲାଲ ହେଇଗଲାନ ଅଲମୋଷ୍ଟ। ପିଆଜ, ଟମାଟର ଆଉ ଶୁଖା ମିର୍ଚାର ଦେଖୁନ୍ ପେଷ୍ଟ ରେଡ଼ି କରିଦେଇଛେ ଏଇଟା। ଇ ପେଷ୍ଟକେ ସେଥିରେ ପକେଇଦେମା। ଏଥିରେ ନେକା କେନ୍ସି ମସଲା ୟୁଜ୍ ନାଇଁ ହୁଏ, ଖାଲି ଅଦା, ଲେସୁନ, ପିଆଜ, କଞ୍ଚା ମିର୍ଚା ଆଉ ଶୁଖା ମିର୍ଚା, ଏଥିରେ ହିଁ ଇ ଚିକେନଟା ବନାମା। ଏଥିରେ ପାଣି ବି ନାଇଁ ଦଉଁ, ଶୁଖା ଶୁଖା ହିଁ ଏଟାକେ ବନାମା। ତ ଏଥିରେ ଏଟାକେ ଚାଲୁନ୍ କଷମା। ଆଉ ଇହାଦେ କଲର୍ ଲାଗି ଦେଖୁନ୍, କଶ୍ମୀରୀ ଲାଲ ମିର୍ଚର ପାଉଡ଼ର ଟିକେ ଦେଇଦେମି। ଆଉ ନୁନ୍ ଆଉ ହଳଦୀ ଇଟା ବି ଆଡ଼୍ କରିଦେମା। ଶୁଖା ବନାମା ଯେହେତୁ, ଯେତ୍କି ମାତ୍ରାରେ ନୁନ୍ ଲାଗବାର୍ କଥା ସେତିକି ହିଁ ଦେମା। ଏଇଟାକେ କଷମା ଚାଲୁନ୍ ଇହାଦେ। ତ ଦେଖୁନ୍, ଚିକେନ୍ ପୁରା ସିଝିଗଲାନ ଆଉ କଷବାରଟା ରେଡ଼ି ହେଇଗଲାନ, ପୁରା କଷି ହେଇଗଲାନ। ତ ଇହାଦେ ଏଥିରେ ଟିକେ ଏଭରେଷ୍ଟର ମିଟ୍ ମସଲା ପାଉଡ଼ର ଖାଲି ଟିକେ ଆଡ଼୍ କରିଦେମା ଆଉ 2 ମିନିଟ୍ ଘାଣ୍ଟି ଦେମା। ଚିକେନ୍ କଷା ଆମର ରେଡ଼ି ହେଇଯିବା ପୁରା ଦେଶୀ ଷ୍ଟାଇଲରେ। ଆଉ ଏନ୍ତା ଚିକେନ୍ କଷା ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗ୍ସି ଏଇ ଚିକେନ୍ ଏନ୍ତା ବନାଲେ।
ଦେଖୁନ୍, ଚିକେନ୍ ପୁରା ରେଡ଼ି। ତ ଆପଣଙ୍କୁ ମାନଙ୍କୁ ମୋର୍ ରେସିପିଟା କେନ୍ତା ଲାଗଲା ଯେ ନିଶ୍ଚିତ ଭାବେ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ବି କରବେ। ତ ଆଜିର ଭିଡ଼ିଓଟା ଇନୁ ମୁଇଁ ଏଣ୍ଡ କରୁଛେଁ। ଜୟ ଜଗନ୍ନାଥ।